ଖୁସୁଡୁ, କୁଆଡ଼େ ଯାଉଛୁ? କ'ଣ ଆଣିବାକୁ? ପରିବା ଆଣିବାକୁ? ମାଛ। ଆଉ ଗୁଡ୍ ମର୍ଣ୍ଣିଂ କହିଦେଲୁ ଇଆଡ଼େ ଅନେଇକି, ସମସ୍ତଙ୍କୁ ଅନେଇକି। ଗୁଡ୍ ହାଏ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କେମିତିଆ? ଜୟ ଜଗନ୍ନାଥ। ଖୁସୁଡୁ ଯାଉଛି ଆମର ଏଇଟା ମାଛ ଆଣିବା ପାଇଁ। ଯାଇକି ଦେଖିବା, ଯାଉଛି ତ କ'ଣ କରିବ। ପୁଣି ସେ ସକାଳୁ ଉଠୁ ଉଠୁ ଆଜି ପୁରା କାନ୍ଦିକି ରଡ଼ି ପକେଇଛି ଯେ ମୁଁ କ୍ରିମ୍ ବିସ୍କୁଟ, କ୍ରିମ୍ ବିସ୍କୁଟ ଖାଇବି, କ୍ରିମ୍ ବିସ୍କୁଟ ଖାଇବି। ଯାହା ହେଲା ସେ ସ୍ୱପ୍ନ ଦେଖିକି ସେ ଏମିତିଆ ହେଉଛି। ଯାଉଛି, କ୍ରିମ୍ ବିସ୍କୁଟ ତାର ଆସିବ। କିନ୍ତୁ ସେ କିଛି ଗାଧୋଇବା ପାଧୁଆ ତାର ସବୁ ସରିଲାଣି, କିନ୍ତୁ ଖାଇନି ସିଏ ଏତେବେଳେ ଯାଏଁ। ଆଉ ଆସିଲେ ଖାଇବ। ଆଉ ସେଇଆ ଠିକ୍। ହୁଁ, ଓଲଟା ପିନ୍ଧେଇନି, ସିଧା ପିନ୍ଧେଇଛି। ନାଇଁ, ଏଇଟା ଓଲଟା ହେଇନି, ସିଧା ହେଇଛି।
ଏଇଟା କିଏ ଲଗିବ?
ଭଲ ଭଲ ଦେଖିକି ଟିକେ ଦିଅ। ଖୁସୁଡୁ, ଏ ଖୁସୁଡୁ, ଅନେଇଲୁ ମତେ ନା, କୁଆଡ଼େ ହେଇଛୁ? হ্যাঁ, ସେ କହିଲା ମୁଁ ଯିବି ବୋଲି। ନାଇଁ ନାଇଁ, କଙ୍କଡ଼ା କ'ଣ ଖେଳିବା ଆଉ। ଇଏ କିଏ ଇଏ? ଖୁସୁଡୁ, ସେ କିଏ ସିଏ? ହଁ, ଡନି। ଦେଖ ଦେଖ ଦେଖ। କ'ଣ ନେବାକୁ ଆଇଛୁ ଟିକେ ନା? ହଁ, କ'ଣ ନେବାକୁ ଆଇଛୁ? କୁଆଡ଼େ ଆଇଛୁ ଯେ? ଦେଖ ଦେଖ ଦେଖ, ଡନି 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 ଡନି। ୟା ଭିତରେ କ'ଣ ଦେଖାଉନି? ହଁ, କ'ଣ ଦେଖାଉନି? ଏ ପଡ଼ିବୁ ଖୁସୁଡୁ, ପଡ଼ିବୁ ଖୁସୁଡୁ। ଏଇ ମୁଁ ଯାଉଛି। ଦେଖିଲୁ ଡନି।
ଆଉ ଦେଖିଲେ ତ, ଏମାନେ ଯାଇଥିଲେ ଆଣିବା ପାଇଁ ଦହିବରା। ଆମେ ଆମର ଖାଇ ପିଇକି ସରିଗଲା ସବୁ ଖିଆପିଆ। ଆଉ ମାଛ ଆଣିବାର ଥିଲା, ମାଛ ବେସର ଭାବୁଥିଲୁ ମାଙ୍କର ମୋର ମାଛ ଛିଞ୍ଚଡ଼ା କରିକି ଖାଇଥାନ୍ତୁ, ହେଲେ ଦେଖିଲା ବେଳକୁ ସେ କଙ୍କଡ଼ା ନେଇକି ଆଇଲେ, ତ ସେଥିପାଇଁ କଙ୍କଡ଼ା ତରକାରୀ ଭାତ ହେବ। ଦେଖାଉଛି ଆଗକୁ କ'ଣ ହେଉଛି ଦିନସାରା। ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରୁଛି। ଆଜି କଙ୍କଡ଼ା ତରକାରୀ କରିଥିଲି ତ ସିମ୍ପଲ୍ କଙ୍କଡ଼ା ଆଳୁ ଝୋଳ ଯେମିତିଆ, ସେଇଭଳିଆ ଗୋଟେ ରେସିପି ସେୟାର କରିଦେଉଛି ଆପଣମାନଙ୍କ ସହ। ଫାଷ୍ଟ ସୋରିଷ ତେଲରେ ଟିକେ ଡାଲଚିନି ଖଣ୍ଡେ ଆଉ ଖଣ୍ଡେ ତେଜପତ୍ର ପକେଇଲି। ଟିକେ ଗରମ ହେଇଗଲା ପରେ ପିଆଜ ପକେଇଦେଲି। ପିଆଜଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ତା ଦେହରେ ଅଦା ରସୁଣ ଆଉ ଟିକେ ନାକୁ ଟମାଟୋ ଫାଳେ ପକେଇ ଦେଇଥିଲି, ପେଷ୍ଟ କରିଦେଇଥିଲି। ଅଲଗା ଟମାଟୋ ପକେଇବି, ହେଲେ ଟିକେ ନାକୁ ଅଳ୍ପ ପେଷ୍ଟ କରିଦେଇଥିଲି। ଆଉ ଟିକେ ନାକୁ ପିଆଜ ଖଣ୍ଡେ ତାକୁ ପେଷ୍ଟ କରିଦେଇଥିଲି। ଏକୁ ବି ଟିକେ ଫାଷ୍ଟ ଭଲସେ ଭାଜିଦେଲା ପରେ, କଷି ହେଇଗଲା ପରେ ଟମାଟୋ ଆଉ ଫାଳେ ରଖିଥିଲି, ତାକୁ ଏମିତିଆ ପକେଇଦେଲି। ଟମାଟୋ ପରେ ତ ମୁଁ ସବୁବେଳେ ସାଙ୍ଗେ ସାଙ୍ଗେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁବେଳେ ପକାଏ, କାରଣ ଟମାଟୋ ଶୀଘ୍ର ସିଝିଯିବ ସାଙ୍ଗେ ସାଙ୍ଗେ ଟମାଟୋ ପରେ ଲୁଣ ପକାଇଲେ। ଆଉ ସେଥିପାଇଁ ଲୁଣ ସ୍ୱାଦ ଅନୁସାରେ, ହଳଦୀ ଆଉ ଲଙ୍କାଗୁଣ୍ଡ ଯେତିକି ରାଗ ଦରକାର ସେତିକି ପକାଇଦେବେ। ପକାଇକି ଭଲସେ ପୁରା ମସଲାଟା କଷିଦେଲି। ଆଉ କ'ଣ କହିବି, ମସଲାଟା କଷିଲା ପରେ ପକାଇଦେଲି ଟିକେ କାଶ୍ମୀର ଚିଲି। କାଶ୍ମୀର ଚିଲିଟା ପକାଇଲା ପରେ କଲର୍ ତ ଆସିବ ରେଡ଼୍ କଲର୍। ପ୍ରାୟ ଲୋକ ଚିନି ପକାନ୍ତି, ମୁଁ କିନ୍ତୁ କାଶ୍ମୀର ଚିଲି, ମୋତେ ଚିନି ପକାଇବାକୁ ଭଲ ଲାଗେନି, ହେଲା କାଶ୍ମୀର ଚିଲି ପକାଇଦେଲି। ତାପରେ ଆଳୁଟା ଭାଜିକି ପ୍ରଥମରୁ ରଖିଥିଲି, ଆଉ କଙ୍କଡ଼ାଟା ବି ଭଲସେ ସିଝିଆ ହେଇକି ମା ତାକୁ ବାଛି ଦେଇଥିଲେ, ଭଲସେ ମାନେ କରିଦେଇଥିଲେ। ତା ଭିତରୁ ମା ବଢ଼ିଆ ପାଖରେ ପ୍ଲାସ୍ରେ ଭାଙ୍ଗିକି କଣ୍ଟାଟାକୁ ମାନେ ତା'ର ମାଂସ ବାହାର କରିଦିଅନ୍ତି ଗୋଟେ ଗୋଟେ, ବହୁତ ବଢ଼ିଆ ଲାଗେ ଏମିତିଆ କଲେ। ଆଉ ତାକୁ ଭଲସେ କଷିଦେଲା ପରେ ତାପରେ ପାଣି ଯେତିକି ଦରକାର, ଯେତିକି ଆପଣ ଝୋଳ ଯେତିକି ଚାହିଁବେ ସେ ଅନୁସାରେ ପାଣି ଦେଇଦେଲି। ଆଉ ଲାଷ୍ଟକୁ ଟିକେ ଗରମ ମସଲା ଆଉ ଧନିଆ ପତ୍ର ପକାଇଦେବା, ହେଇଗଲା। କଙ୍କଡ଼ା ରାଗ ଲାଗିଲେ ଚଳିବ ନା?
ରାଗ ହେଲେ ହିଁ ଭଲ ଲାଗିବ।
ହେ ଆମର କଙ୍କଡ଼ା ଆଙ୍କ ତ ଫୋନ୍ ଦେଖ।
କଞ୍ଚା ଲଙ୍କା ତ କରୁଛୁ।
ଇ ତମ ଫୋନ୍ରେ କେମିତି ଦେଖାଯାଉଛି ଟିକେ ଟିକେ ଅବାଗିଆ, ମୋ ଫୋନ୍ରେ ଭଲ ଦେଖାଯାଉଛି ଅଧିକ। କେମିତି ଦେଖାଯାଉଛି? ଚଲ ଖାଇଦେବା। ଆଉ ତାପରେ?
ମୁହଁ ଦେଖିକି।
ମୁହଁ ଦେଖିକି କହ, ଅନେଇ କହ। ଏଇନେ କ'ଣ କହୁଥିଲୁ କହ, ଏଇନେ କ'ଣ କହୁଥିଲୁ?
ବାଡ଼ିଆ ବାଡ଼ିଆ।
କ'ଣ କହୁଥିଲୁ ଏଇନେ?
କହିଦେ।
କ'ଣ କହୁଥିଲୁ? କହୁଛି ସଲାଟୁ ସଲାଟୁ ବାଡ଼ିଆ ବାଡ଼ିଆ। ମାନେ ମନକୁ ମନ ଖୁସୁଡୁ ତୁ କୋଉଠୁ କୋଉଠୁ ଶିଖିଲୁ କ'ଣ? ଫୋନ ତ ଶୁଣି ଶୁଣି ଶିଖିଗଲାଣି ଆଉ।
ସଲାଟୁ ସଲାଟୁ କହିଲା, ତୁ କହୁଛି ବାଡ଼ିଆ ବାଡ଼ିଆ।
ସେ ଯୋଉ ବାଡ଼ିଆ ଡାଲମା କହୁଛି ଇ ଶୋଏ ସେ।
ତୋ ଝିଅ କହିଲାଣି ମନକୁ।
କ'ଣ ତାପରେ?
ସଲାଟୁ ବାଡ଼ିଆ ବାଡ଼ିଆ।
ଖୁସୁଡୁ, ଅନେଇକି କହ ଟିକେ। ଖୁସୁଡୁ, ଦୁଷ୍ଟ ହେଲେ ହବନି। ହଉ, ବନ୍ଦ କରିଦେଲି। କ'ଣ?
ଦେଖିଲଣି ସେଟା?
ସାଲାଡ କ'ଣ?
ଗୋଟେ ଜିନିଷ ଦରକାର ଥିଲା, ଟିକେ ଟିକେ ଶୁଣ। 066230 ID କାହାର?
ବଡ଼ ପାଟିରେ କହ।
066230।
ତାପରେ?
ବାଡ଼ିଆ।
କ'ଣ ସେ କହୁଛି?
ବି ସି।
ସେ କ'ଣ କହୁଛି? ସେ ଝିଅଟା କ'ଣ କହୁଛି? ଖୁସୁଡୁ, ସେ ଝିଅଟା କ'ଣ କହୁଛି? ଡାଲେମା କହିଦେଲୁ। ସେ ଝିଅଟା କ'ଣ କହୁଛି? ଡାଲେମା କହିଦେ ଟିକେ।
ଠିକ ଅଛି, ଅଛି।
ଆଉ ଥରେ। ଦଉ ଦଉ କହିଦଉନୁ।
ଦେଖ, ସଲାଟୁ।
ନା, ସେ ଝିଅଟା କ'ଣ କହୁଛି କହ। ସେ ଝିଅ ଖୁସୁଡୁ, ସେ ଝିଅଟା କ'ଣ?
ସଲାଟୁ ସଲାଟୁ।
ତାପରେ ଆଉ କ'ଣ କହୁଛି? ହଁ, ଦେଖିଲେ ଦେଖିଲେ, ତୁ କହୁନୁ। ନା, ମୋବାଇଲ ବନ୍ଦ କରିଦେଲା ସିଏ। କ'ଣ କହୁଛି କହ ସେ ଝିଅଟା।
ଆଉ କ'ଣ, ଆଉ କ'ଣ?
ସଲାଟୁ ସଲାଟୁ। ନାଇଁ ଖୁସୁଡୁ, କହନା। ଖାଇବୁ?
ଦହି ବାଇଗଣ, ଦହି ବାଇଗଣ।
ଏମାନେ କଣ ଜାଣୁଛନ୍ତି ତା ମାନେ କ'ଣ? ଫୋନରେ ଦେଖିଲେ, ଆସିଲା ଗଲା, କହିଲେ ସେମାନେ ସେଇଆ।
ସେ କହିଲେ, ତାପରେ ଗୋଟେ ଝିଅଟେ ଗୋଟେ କମେଡିରେ କହିଦେଇଛି, ଏତେ ତାକୁ ହାଇଲାଇଟ୍ କରିବା କ'ଣ ଦରକାର? ଗୋଟେ ଖୁସି ମଜାରେ ଗୋଟେ, ଆରେ କଲେଜ ପିଲା ହିଁ ଏମିତି କଲେଜ
ଏ ହେ, କ'ଣ ଲାଗିଯାଇଛି ସୂତା।
ମାନେ କୁଆଡେ କିଛି ଗୋଟେ ମିନିଂରେ କହିନାହାନ୍ତି, ଗୋଟେ ଖୁସି ମଜାରେ କହିଦେଇଛନ୍ତି ଗୋଟେ, ସେଇଟାକୁ ଗୋଟେ ହାଇଲାଇଟ୍ ହେଇକିରି ଗୋଟେ ପ୍ରହସନ ଚଲେଇଛନ୍ତି।
ଏଥିରେ କିଛି ଇଏ ନାହିଁ କହିବାରେ, ତା ମାନେ ବି କ'ଣ କିଛି ତ।
ମାନେ ବି କଣ, କିଛି ତାର ଖରାପ ନୁହେଁ।
ହଁ।
କଣ ସେ ତମେ
ଢଣ୍ଡୁଡି ଢଣ୍ଡୁଡି ଢଣ୍ଡୁଡି।
ତମେ ଘରେ ଖାଇ ବସ, ମାଗୁନା ଏଇଟା ସାଲାଡ ଦିଅ, ସାଲାଡ ସାଲାଡ।
ଭୋଜି ଭୋଜିରେ ଖାଇଲା ବେଳେ।
ସାଲାଡ ଦିଅ, ସାଲାଡ ଦିଅ, ଖିରି ଦିଅ, ଖିରି ଖିରି ଖିରି, ଏମିତି କଣ ମାଗୁନ? ଆଉ ଇଏ ଗୋଟେ ଝିଅଟା ଗୋଟେ ଖୁସିରେ ଗୋଟେ କହିଦେଲା, କହିଦେଇଛି ବୋଲି ତ ଗୋଟେ ଅତ୍ୟଧିକ ଏକାଳେ ଗୋଟେ ହାଇଲାଇଟ୍ କରି ଗୋଟେ ପ୍ରହସନ ଚଲେଇଛନ୍ତି। ଯୋଉମାନେ ହାଇଲାଇଟ୍ କରୁଛନ୍ତି ସେଇମାନେ ହିଁ ବେକାରିଆ ପିଲା।
ଏ ହେ ହେ, ମା ତମର ହ୍ୱାଟ୍ସଆପ୍ ବାହାର କଲାଣି।
ଯୋଉମାନେ ହାଇଲାଇଟ୍ କରୁଛନ୍ତି ସେଇମାନେ।
ମାଙ୍କୁ ଦେ। ଜିନ୍ନା ନାଁ କରୁଛୁ।
ଏଇ ଝିଅମାନଙ୍କର ଯାହା ଦୋଷ ନାହିଁ, କିନ୍ତୁ ଯୋଉମାନେ ଏତକ ହାଇଲାଇଟ୍ କରୁଛନ୍ତି ସେମାନେ ହଉଛନ୍ତି ପରମ ଦୋଷୀ। ଆଉ
ଦେଖ ଦେଖ, ଦୋ ବାହାର କରିଦେଲା ସିଏ।
ଏମିତିଆ ତମ ଜୀବନରେ ଏମିତି କିଛି ଖୁସି ବାସି କିଛି କେହି କରିନ, ଯୋଉମାନେ ସବୁ ବାହାର କଲେ? ବାଜେ ଲୋକ ଗୁଡାକ।
ଦେଖ, ଷ୍ଟାଟସ୍ ବାହାର କରି ଦେଖିଲାଣି। ମୁଣ୍ଡ ମୁଣ୍ଡି। ଖୁସୁରୁ, ତ ଚୁଟି କୁଆଡ଼େ ଗଲା ଏଥିରେ? ତ ଚୁଟି କି ଦେଖ ସମସ୍ତେ, ଖୁସୁରୁ କେମିତି ନାଣ୍ଡୁ ହେଇଛି। ନାଣ୍ଡୁ, ଏଠି ଚୁଟି ପଳେଇ ଆସିଛି ପୁଣି ତାର ବାପସ। ଆ ଖୁସୁଡୁ, ତ ଚୁଟି ଆଉ ଗୋଟେ ଏଲୋ ଏଲୋ। ଖୁସୁଡୁ, ତ ଚୁଟି ଏଠି ନାହିଁ।
ଏଥର କାହିଁ ଭାଇ କିଛି ଫୋନ କରୁନାହାନ୍ତି? ନହେଲେ ଫୋନ।
ଦେଖି, ଗୋଟେ ଫଟୋ ଉଠେଇବା ଦେଖି ଏଇଟା। ଖୁସୁଡୁ, ତ ନାଣ୍ଡି ହେଇଯାଇଛୁ। ଏଇ ଫଟୋ ଛଡ଼ା ହେଇଛି ବୋଲି ସମସ୍ତେ ଭାବୁଛନ୍ତି ଖୁସୁଡୁ ଲାଣ୍ଡି ହେଇଯାଇଛି।
ତାଙ୍କ ପାଖରେ ତୁ କେମିତି ହସିଲୁ? ଆଉ ଟିକେ ହସିଦେଲୁ।
ମାଙ୍କଡ ଟିକେ ହସିଦେଲୁ, କେମିତି ମାଙ୍କଡ।
ର। ମୁଣ୍ଡ ଢାଏ କଣ? ମୁଣ୍ଡ ଢାଏ ହେଇଗଲା? ତୋ ମୁଣ୍ଡ ମାଡ଼ ହେଇଗଲା କୋଉଠି?
ମାମା ମୁଣ୍ଡ ତ କଣ ହେଲା?
ମାମା ମୁଣ୍ଡ କଣ ହେଇଛି?
କଣ କଲେ ତାକୁ ପଚାରୁନ।
କଣ ମାମା ମୁଣ୍ଡ କଣ କରୁଛୁ ଆଗ ମତେ କହ। ବାଡେଇଛୁ ତୁ? ଆଗ ସରି ମାଗି, ନହେଲେ ମୁଁ ତୋ ସାଙ୍ଗେ ବି ପକେଇବି। ଯା, ମାମାଙ୍କୁ ଗୋଟେ ଗେଲ କର ଆଗ, ଗୋଟେ ଗେଲ କର।
ମାନେ କହିଲା ବାଡେଇବି ବୋଲି କହିକି ଏମିତି ମାରିଲା, ମୋ ଆଖି ଅନ୍ଧାର। ଆଲୋ ଲୋ, ପାଦକୁ କଣ ଗେଲ କରୁଛୁ?
ଭଲ ନୁହଁ।
ପାଦକୁ ଗେଲ।
ଭଲ ନୁହଁ। ଶୁଣ, ତୋ ସାଙ୍ଗ ସମସ୍ତେ।
ଓକେ, ମତେ କହିଲା ବାଡ଼େଇବି କହିକି ଏମିତି ଏଇଠିକି ମାଇଲା, ଆମର ପୁରା ଅନ୍ଧାର ହେଇଗଲା ଆଖି।
ଆଖି ପାଖକୁ ବାଡ଼େଇ ଦେଲେ ଇଏ ହବନି। ଗୋଟେ କାଗଜ ଫାଗଜ କଣ ଅଛି ତାକୁ?
ତା ହାତ ବହୁତ କାଟୁଛି ଇଏ, ପୁରା ଢାଇ ଢାଇକି ବାଡଉଛି ସିଏ।
ମାନେ କାଗଜ ଦବୁ ଟିକେ।
ବହୁତ ଜୋର କାଟୁଛି ତା ହାତ। ସଫା କରିବାକୁ ବସି ପଇଲେ ଇଣ୍ଡକ୍ସନ୍। କ'ଣ ଜରି ଚେଞ୍ଜ ହବ?
ଜରି ଚେଞ୍ଜ ହବ, ଅଳନ୍ଧୁ ଲାଗିଛି, ସବୁ ମଇଳା ଭିଡ଼ି ହେଇଗଲାଣି, ମଇଳା ସଫା ହବ।
ଇଣ୍ଡକ୍ସନ୍ ଆମର ଯଦି ସଫା ରଖିବାକୁ ଚାହୁଁଛନ୍ତି ତାହେଲେ
ସଫା ହବ ଏମିତି କାଢ଼ିକିରି ହେଇଛି। ୟା ଭିତରେ ତ ସବୁ ମଳି ତକ ଏମିତି ସବୁ।
ଏଗୁଡ଼ା ସବୁ ମଳି।
କାଠିରେ ଧୀରେ
ଯାହାହେଲେ ବି 2 ମାସରେ ଥରେ ବାହାର କରୁଥିବ ମା ତମେ ନା?
ହଁ, ନା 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 ନା।
ଏଗୁଡ଼ା ସବୁ ବାହାରିବ।
ଏମ୍ ଧୀରେ ଧୀରେ ରହ। ଏମିତି ସବୁ କାଠିରେ ଧୀରେ ଧୀରେ ଏମିତି କାଢ଼ିଲେ ନନି ଭିତରକୁ ସବୁ ପଶିଯିବ। ରହ।
ପଶିଗଲେ ଇଣ୍ଡକ୍ସନ୍ ଖରାପ ହେଇଯିବ।
ଖରାପ ହେଇଯିବ, ରହ।
ଆଉ ଆଗ ପଟ କେମିତି ରଖିଛ ଭଲସେ ଦେଖ।
ଆଗପଟେ ଏମିତି ଅଛି, ଦେଖିଥା। ତାପରେ ଏନେ ପୁରା କ୍ଲିନ୍ ହବ।
ହଁ, ଜରିଟା ଟିକେ କାଢୁନ, ଦେଖଉନ। ଆମେ ମାନେ ସେଲୋ ଟେପ୍ ପକେଇଛୁ। ମାଙ୍କୁ ମା ଆଗରୁ କରୁଥିଲେ, ତାପରେ ଯେତେବେଳେ ଇଣ୍ଡକ୍ସନ୍ ଜଣେ ତିଆରି କରିବାକୁ ଆସିଥିଲେ।
ନା ନା, ସେ ତା ପୂର୍ବରୁ ମୁଁ କରିଛି ନା।
ସେଇଆ କହୁଛି ବା, ମା ଆଗରୁ କରୁଥିଲେ, ତାପରେ ସେ ଯେତେବେଳେ ଆସିକି କହିଲେ ଯେ ଏମିତି କର, ଭଲ ରହିବ ଇଣ୍ଡକ୍ସନ୍, ମା କହିଲେ ଆମେ ତ ସେମିତିଆ କରୁଛୁ।
ଏଗୁଡ଼ା ସବୁ ବାହାରିବ।
ପୁରା ନୂଆ ଭଳିଆ ଦେଖାଯିବ। କେମିତି ମଇଳା ଦେଖାଯାଉଥିଲା, ନୂଆ।
ସବୁ। ଯାହା ଉତୁରି ପୁତୁରି ଗଲା, ଏ ସୁଇଚ୍ ଭିତରେ କିଛି ପଶିବନି। ରହ ଟିକେ।
ଏମିତି କଲେ 2 ମାସକୁ ଥରେ କରିଦେଲେ ଭଲ ରହିବ ଆଉ।
ହଁ, ରହ ରହ, ଦେଖୁନୁ, ଦେଖ ଦେଖ କେମିତି ଭିଡ଼ାଇବୁ। ଏଗୁଡ଼ା କାଢ଼ିଲୁ, ଏଗୁଡ଼ା କାଢ଼ିଲୁ, ଭିଡ଼ିକିରି କାଢ଼େ। ଇଏ ଏମିତି ହେଲା, ତାପରେ ସରିଲେ ଦେଖିବ କେମିତି ହେଉଛି।
ମା ସେଠୁ ଛଡ଼ଉଛନ୍ତି, ଇଏ ଏଠି କ'ଣ କରିବାରେ ବ୍ୟସ୍ତ। ଦେଖ, ଇଏ କ'ଣ କରୁଛୁ?
ଲଗେଇଦେ।
ଏଇଟା ପକେଇ ସାରିଲା ପରେ ମା ଦେଖେଇବି କେମିତି ପୁରା ନୂଆ ଭଳିଆ ହେଇଗଲା ମୋ ଇଣ୍ଡକ୍ସନ୍। ତା ଉପରେ ପୁଣି ପଡ଼ିବ ଜରି ଗୁଡ଼ା।
ପୋଛା ପୋଛି ହେଇକି।
ହଁ, ଏ ଗାଲ ନୁହଁ, ମୁଣ୍ଡ ଚିପେ, ମୁଣ୍ଡ ମୁଣ୍ଡ ଚିପେ। ହଁ, ସେ ଯିବେ ଜୋର, ଯେମିତି ଚିପୁଥିଲୁ ଜୋର ଚିପେ। ଟିକିଲି ବନଉଛୁ, ଚିପେ ଖୁସୁଡୁ। ଭଲ ଚିପିଦେ ଜୋରେ ଜୋରେ। ଓହୋ ଓହୋ, ଅମୃତାଞ୍ଜନ ଶୁଙ୍ଘଉଛୁ। ହଁ, ବଢ଼ିଆ ଲାଗୁଛି। ଓହୋ, କେତେ ବଢ଼ିଆ ଲାଗୁଛି। କୁନି ହାତଟା କେତେ ବଢ଼ିଆ ଆରାମ ଲାଗୁଛି। ଚିପି ଦେ ମୁଣ୍ଡ, ଚିପିଲୁ, ଚିପିବୁ ନା ନାଇଁ? ଏଇଟା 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 ଚିପେ, ଏଇଟା ଚିପେ। ନା ନା, ଭିଡ଼ା ଭିଡ଼ି ନାହିଁ। ଆ କାଟୁଛି, ଖାଲି ଏମିତି ଏମିତି ଚିପେ। ହଁ, ଦେଖୁନ, ଦୁଷ୍ଟ ପିଲା। ତୁ ଦୁଷ୍ଟ, ତୁ ଦୁଷ୍ଟ, ତୁ ଦୁଷ୍ଟୁଡ଼ି। ସୁନା ଝିଅ କୋଉଠି ବସିକି ଖାଉଛି? କଣ ଲୋ? ହୋ, ପଡ଼ିଗଲା। ହଉ, ମୁଁ ଝାଡ଼ିଦେବି, ତୁ ଖାଇସାର, ମୁଁ ଝାଡ଼ିଦେବି। ହଉ ଥାଉ, ମୁଁ ଝାଡ଼ିଦେବି। ତୁ ଏମିତି ହନା ଧନ, ଗଳି ପଡ଼ିବୁ। ତୁ ବସିଛୁ ତୋର ଚେୟାର ଉପରେ, ଡାଇନିଂ ଚେୟାର। ଖୁସୁଡୁର ଦେଖ କେମିତିଆ, କାହା ଉପରେ ସବୁବେଳେ ଚେୟାରଟାକୁ ଭିଡ଼ି ଦେଉଛୁ ବସିକି। କୋଉଟା ଭିଡ଼ିଓ କରିବି? କୋଉଟା? ଏଇଟା? ଏତେ ତ କିଛି ନାହିଁ। କାର୍ଟୁନ, କାର୍ଟୁନ ବ୍ରସ୍, ଖୁସୁଡୁର କାର୍ଟୁନ ବ୍ରସ୍ ତାକୁ ଆଇ ଦେଇଥିଲେ ଏଇଟା। ଥାଉ ସେଟା। ଲଟି ଚୋକ ପାଇଁ କେମିତି ଗୁଣ୍ଡ ହେଇଯାଇଛି। ଆରେ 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 ଆରେ, ପଡ଼ିଯିବୁ ଧନ। ତୁ ବସିକି ଖାଇଲୁ ଆଗ, ମୁଁ ଝାଡ଼ିବି ପଛରେ। ସୁନା ଝିଅ, ଗୁଡ୍ ଗାର୍ଲ। ଏଇଟା ମ୍ୟାଗି? ଓହୋ, ତୁ ମ୍ୟାଗି ଖାଇବୁ କି? ହଉ, କାଲି କରିଦେବି ମ୍ୟାଗି। ଟେଷ୍ଟି। ହଉ ହଉ, ଖାଇଦେ। ଦେଖ, ଆମର କେତେ ମଇଳା ହେଇଥିଲା ଦେଖିଥିଲେ ଆପଣମାନେ। ମା ତାକୁ କେମିତି ଦେଖଉଛି ପରା, କେତେ ଜୋରେ ମା କହୁଛନ୍ତି ସଫା।
ଦେଖେଇ ଦଉନୁ।
ମା ପୁରା କରିଦେଇଛନ୍ତି, ମା ପୁରା ଅଧିକ ଖୁସି। ଆଉ ସବୁବେଳେ କିନ୍ତୁ ଏମିତିଆ କରିଦିଅନ୍ତି ସିଏ, ପୁରା ସଫା।
କତୁରୀ ଆଣିଛି ପୁରା।
ତା ଉପରେ ଏଇନା ଜରି ପଡ଼ିବ। ଜରି ପଡ଼ି ସାରିଲେ ଆପଣମାନଙ୍କୁ ଦେଖାଉଛି ସମସ୍ତଙ୍କୁ କେମିତିଆ ହେଉଛି, କେମିତିଆ ସବୁ ଘରେ ସଫା କରିପାରିବେ। ଏଇଟା ସବୁ ତକ ପଡ଼ିଗଲା ପରେ ଏମିତି ଚାରିପଟ ପକେଇଦେଲେ ଟୋଟାଲି ଆଉ କିଛି ହେବନି, ଇଏ ହେବନି, କ'ଣ ହେବନି?
ଉତୁରିଲେ ଉତୁରିଲେ ଆଉ କିଛି ସୁଇଚ୍ ଫୁଇଚ୍ ଭିତରେ ପାଣି
ଏଇଟା ମା ଆଗରୁ କରୁଥିଲେ। ତାପରେ ଯୋଉ ଗୋଟେ ଥର ଜଣେ ତିଆରି କରିବାକୁ ଆସିଥିଲେ, ସିଏ କହିଥିଲେ। ଆଉ ଏଗୁଡ଼ାକ ସବୁ ଯୋଉ ବସି ବସିକି ଏମିତିଆ ହେଇଯାଇଛି, ଆଉ ରଷ୍ଟ ମାନେ ଇଏ ଟାଇପ୍ର ହେଇଯାଇଛି, ଆଉ ଗରମ ଜିନିଷ ଇଏ ହେଇକି ଏମିତି କଥା ପୁରା ନୂଆ ଭଳିଆ।
କେତେ ବର୍ଷ? 3 ବର୍ଷ, 3 ବର୍ଷ।
21ରେ ଆସିଥିଲା ଆଉ।
ପୁରା ଭଲ ହେଇଛି, ପଛପଟଟା ବି ପୁରା ଭଲ ସେ ମା ସଫା କରିଦେଇଛନ୍ତି। ଏମିତିଆ ଯଦି କରିବେ ତାହେଲେ ଇଣ୍ଡକ୍ସନ୍ ଭଲ ଅଧିକ ଦିନ ଯାଏଁ ରହିବେ।
3 ବର୍ଷ ପୁରିଗଲାଣି।
ରହିବ।
ଉତୁରିଲା ପଶିବନି ମ୍ୟାମ୍।
ହଁ, ଉତୁରିଲେ ପଶିବନି କି କୁଆଡ଼େ କିଛି ମାନେ ନଷ୍ଟ ହବନି, ସୁଇଚ୍ ଫୁଇଚ୍ ନଷ୍ଟ ହବନି।
ମେନ୍ ହେଲା ସୁଇଚ୍ ତାର କିଛି ନଷ୍ଟ ହବନି। ସୁଇଚ୍ ଗୁଡା ତ ପାଣି ପଶିଗଲେ
ଇଏଟା ଖରାପ ନୁହଁ, ସେଥିପାଇଁ ଦେଖିବାକୁ ସୁନ୍ଦର। ଆକ୍ଚୁଆଲି କୋଉଟା କହିଲେ, ଟଚ୍ ସ୍କ୍ରିନ୍ ବାଲାଟା ଦେଖିବାକୁ ସୁନ୍ଦର, କିନ୍ତୁ ତାର ଯଦି ଗୋଟେ ସୁଇଚ୍ ଯଦି ଖରାପ ହେଲା, ଟୋଟାଲି ବୋର୍ଡ ଚେଞ୍ଜ
ସବୁ ବଦଳିବ। ଏଇ ଯୋଉ କଣ ମାନେ ହାତ ଧୋଉଛେ, ସୁଇଚ୍ ଗୁଡା ମାରୁଛେ, ସେଇଥିରୁ ପାଣି ପଶିଯିବ ନା ନାହିଁ? ତେଣୁକରି ସେଇ ଜିନିଷଟା ଆଉ ଖରାପ ହବନି।
ଏମିତି କରିଦେବେ ଆଉ। ଖୁସୁଡୁ ଆମର କ'ଣ ହେଉଛି ଦୁଷ୍ଟ। ଖୁସୁଡୁ, ତୋତେ ନେଲ୍ ପଲିସ୍ କିଏ ଲଗେଇଛି?
ଦେଖେଇଦେଲୁ ନେଲ୍ ପଲିସ୍ କେମିତି ଲାଗିଛି, ଦେଖେଇଦେ।
ଆଗ ଗୋଡ଼।
ଗୋଡ଼ ଦେଖାଉଛି।
ହଁ, ବଢ଼ିଆ ହେଇଛି। ଅଙ୍ଗୁର ଖାଇଥିଲୁ? ହଁ, ଫୋପାଡ଼ି ଦେ ସେଟା, ଫୋପାଡ଼ି ଦେ, ଯା ଡଷ୍ଟବିନ୍ ଫୋପାଡ଼େ ଯା।
ସବୁ ଡଷ୍ଟବିନ୍ ଫିଙ୍ଗଦେ।
ହଁ, ହଉ ସୁନା ଝିଅ। ହଁ, ସେ ଯାହା ପଡ଼ିଥାଉ, ଯାହା ପଡ଼ିଥାଉ, ବନ୍ଦ କରେ, ବନ୍ଦ କରିକି। ନାଇଁ ଖୁସୁଡୁ, ଆରେ ହେ ମଗ ତା ଭିତରେ କିଏ ଭର୍ତ୍ତି କରିଛି? ଡଷ୍ଟବିନ୍ ଭିତରେ ମଗ କିଏ ଭର୍ତ୍ତି କରିଛି? ଓହୋ, ଧୋଇକି ଥୋଇଛ ତା ଭିତରେ।
ଆସିଥିଲା।
ମୁଁ କହିଲି ଖୁସୁ ପକେଇ ଦେଇଛି। ଧୁଆ ଧୁଇ ହେଇକି ତା ଭିତରେ ଥୋଇ ଦେଇଛନ୍ତି। ସେ ସେୟା କହୁଛି, ଆରେ ଆରେ, ମୁଁ କହିଲି କ'ଣ ଗୋଟେ ଅଳିଆ କାଢୁଛି ବୋଧେ, ଦେଖିଲା ବେଳକୁ ମଗ ବାହାର କଲା। ଆଉ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଆଉ ଭାବୁଛି ବ୍ଲଗ୍ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।